ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଚୀନ ଉପରେ ଶୁଳ୍କ ହ୍ରାସ ଘୋଷଣା କରିଛନ୍ତି ଟ୍ରମ୍ପ। ସି ଜିନପିଙ୍ଗଙ୍କ ସହ ସାକ୍ଷାତ ପରେ ନିଆଯାଇଛି ନିଷ୍ପତ୍ତି। ବିରଳ ପୃଥିବୀ ଖଣିଜ ଚୁକ୍ତିନାମାକୁ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଶୁଳ୍କ ହ୍ରାସ ନେଇ ଭାରତ କେବେ ପାଇବ ଆଶ୍ୱସ୍ତି, ତାହା ଦେଖିବା ବାକି। ଚିନ୍ତା ବଢ଼ାଉଛି ଦିଲ୍ଲୀର ଅଣାୟତ୍ତ ବାୟୁ ପ୍ରଦୂଷଣ। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ଗତ କିଛି ଦିନ ଧରି ଅଧିକାଂଶ ଅଞ୍ଚଳ ରହିଛି ରେଡ୍ ଜୋନ୍ରେ। ଦିଲ୍ଲୀ ଓ ଏନ୍ସିଆର୍ ଆଖପାଖ ଅଞ୍ଚଳରେ ବାୟୁର ମାନ ଖରାପ ଆଡ଼କୁ ଗତି କରୁଛି। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମହାକାର୍ତ୍ତିକରେ ଉପବାସରେ ଥିଲେ ଲିଙ୍ଗରାଜ ମହାପ୍ରଭୁ। ସେବା ବନ୍ଦ କରିଥିଲେ ସମର୍ଥା ନିଯୋଗ ସେବାୟତ। ସାହାଣ ମେଲା ସୂର୍ଯ୍ୟପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ହୋଇଥିଲା ବନ୍ଦ। ଆସନ୍ତାକାଲି ରାଧାପାଦ ଦର୍ଶନ। ରାଧାପାଦ ଦର୍ଶନ ପାଇଁ ଟ୍ରାଫିକ୍ କଟକଣା ଜାରି କଲା ପୁରୀ ପୋଲିସ। ସାକ୍ଷୀଗୋପାଳ ବଜାର ଦେଇ ଆସୁଥିବା ସମସ୍ତ ହାଲୁକା ଯାନ ରେଲୱେ ଲେଭଲ କ୍ରସିଂ ପାଖରେ ପାର୍କିଂ କରିବେ। ଏହାସହ ଏନ୍ଏଚ୍ 316 ଦେଇ ଫେରିବାର ଟ୍ରାଫିକ୍ ଆଡଭାଇଜରୀ ଲାଗୁ କରାଯାଇଛି। ବିଜେପି ନେତା ଶଙ୍କର୍ଷଣ ପରିଡ଼ାଙ୍କ ପରଲୋକ। ପୁରୀ ସଦର ବ୍ଲକର ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ ଶଙ୍କର୍ଷଣ। ବିଜେପି ରାଜ୍ୟ ପଞ୍ଚାୟତରାଜ ସେଲ୍ରେ ସେ ଥିଲେ ଅଧ୍ୟକ୍ଷ। ଭୁବନେଶ୍ୱର ଏମ୍ସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ସେମି ଲଢ଼େଇ। ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ପରାଜୟର ପ୍ରତିଶୋଧ ନେବାକୁ ପୂରା ପ୍ରସ୍ତୁତ ଭାରତ। ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଗୋଟିଏ ଥର ଭାରତକୁ ପରାସ୍ତ କରିଛି। ଦୁର୍ବଳ ହୋଇଛି ବାତ୍ୟା ମନ୍ଥା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ବହିବ ପବନ। ଦେଖିବା ସମ୍ପୂର୍ଣ୍ଣ ଖବର। ରୁଷ ପୁଣି ଏକ ପରମାଣୁ ଶକ୍ତି ସମ୍ପନ୍ନ ଡ୍ରୋନ୍ର କରିଛି ପରୀକ୍ଷଣ। 7 ଦିନ ଭିତରେ ଏହା ରୁଷିଆର ଦ୍ୱିତୀୟ ପରମାଣୁ ଶକ୍ତି ଉତ୍ପନ୍ନର ମିସାଇଲ। ଅକ୍ଟୋବର 28 ତାରିଖରେ ଆଣ୍ଟାର୍କଟିକା ମହାସାଗରର ଅଣ୍ଡର ୱାଟର ଡ୍ରୋନ୍ ପରୀକ୍ଷଣ କରାଯାଇଛି। ଏହାର ସୂଚନା ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି। କହିଛନ୍ତି, ଏହି ଟର୍ପିଡୋ ଡ୍ରୋନ୍କୁ ବିଶ୍ୱର ପ୍ରଥମ କୌଣସି ଅସ୍ତ୍ର ମାତ୍ ଦେଇପାରିବ ନାହିଁ। ଏହା ପାରମ୍ପରିକ ଯୁଦ୍ଧ ଜାହାଜଠାରୁ ଦ୍ରୁତ ଗତିରେ ଯାତ୍ରା କରିପାରେ। ବିଶ୍ୱର ଯେକୌଣସି ମହାଦ୍ୱୀପ ଯାଏ ସହଜରେ ପହଞ୍ଚି ପାରିବ। ରବିବାର ରୁଷ ପରମାଣୁ ଶକ୍ତି ଉତ୍ପନ୍ନ କ୍ରୁଜ୍ ମିସାଇଲ ବୁରେଭେସ୍ତନିକ୍ 9M739ର ସଫଳ ପରୀକ୍ଷଣ କରିଥିଲା। ଟ୍ରମ୍ପଙ୍କ ପରାମର୍ଶକୁ ଅଣଦେଖା କରି ମାତ୍ର 2 ଦିନ ପରେ ପୁଣି ରୁଷ ଅଣ୍ଡରୱାଟର ଡ୍ରୋନ୍ର ପରୀକ୍ଷଣ କରିଛି। ତେଣୁ ୟୁକ୍ରେନ୍ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଚାପରେ ରୁଷ ନାଇଁବ ନାହିଁ ବୋଲି ସାରା ବିଶ୍ୱକୁ ବାର୍ତ୍ତା ଦେଇଛି, ଯାହା ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର। ତେଲେଙ୍ଗାନା ୱାରଙ୍ଗଲରେ ବର୍ଷାର ତାଣ୍ଡବ। ବାତ୍ୟା ମୋନ୍ଥା ପ୍ରଭାବରେ ତେଲେଙ୍ଗାନାରେ ମୂଷଳଧାରାରେ ବର୍ଷା ହୋଇଥିବା ଜଣାପଡ଼ିଛି। ତେଲେଙ୍ଗାନା ୱାରଙ୍ଗଲ ଜିଲ୍ଲାର ପ୍ରବଳ ବର୍ଷା ରେକର୍ଡ ହୋଇଛି। ୱାରାଙ୍ଗଲ ଏବଂ ହନମକୋଣ୍ଡାର ମୂଷଳଧାରାରେ ବର୍ଷା ଯୋଗୁଁ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରାୟ 1200 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗ୍ରେଟର ୱାରଙ୍ଗଲ ମ୍ୟୁନିସିପାଲ କର୍ପୋରେସନ ସୀମା ଅନ୍ତର୍ଗତ ପ୍ରାୟ 45ଟି ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଫଳରେ ପ୍ରଶାସନ ବଡ଼ ଧରଣର ସ୍ଥାନାନ୍ତର ଏବଂ ପୁନର୍ବାସ ପଦକ୍ଷେପ ନେବାକୁ ଆରମ୍ଭ କରିଛି। ଉଦ୍ଧାର କାର୍ଯ୍ୟ ପାଇଁ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ, ଡିଆର୍ଏଫ୍, ଇଞ୍ଜିନିୟରିଂ ଏବଂ ପରିମଳ ଶାଖା କର୍ମଚାରୀଙ୍କୁ ନେଇ ସାତଟି ସ୍ୱତନ୍ତ୍ର ଦଳ ନିୟୋଜିତ କରାଯାଇଛି। ଲୋକଙ୍କୁ ଥଇଥାନ କରିବା ପାଇଁ ସାରା ସହରରେ 12ଟି କେନ୍ଦ୍ର ସ୍ଥାପନ କରାଯାଇଛି। ୱାରାଙ୍ଗଲର ପ୍ରାୟ 30ଟି କଲୋନୀ ଏବଂ ହନମକୋଣ୍ଡାର 15ଟି କଲୋନୀ ହୋଇଛି ଜଳମଗ୍ନ। ବନ୍ୟା ପାଣି ଘରେ ପ୍ରବେଶ କରିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାମକୃଷ୍ଣ ଏବଂ ରାଜସ୍ୱ କଲୋନୀରେ ଫସି ରହିଥିବା ବାସିନ୍ଦାଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଡିଆର୍ଏଫ୍ କର୍ମଚାରୀମାନେ ରସି ଏବଂ ମେସିନ୍ର ବ୍ୟବହାର କରିଛନ୍ତି। ଭଦ୍ରକାଳୀ ଜଳାଶୟରେ ଜଳ ପ୍ରବାହିତ ଯୋଗୁଁ ମନ୍ଦିରଠାରୁ ପଲିଟେକ୍ନିକ୍ କଲେଜ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚିନ୍ନା ୱାଡ଼ପାଲି ଏବଂ କଟ୍ଟା ମାଲାନା ଭଳି ଛୋଟ ଜଳାଶୟ ମଧ୍ୟ ବୁଡ଼ି ଯାଇଥିଲା, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଦେଇଥିଲା।
Average rainfall itself is 29 centimeters. So when we take the average rainfall, the highest rainfall has occurred at Parvatagiri, Kalleda and also followed by Nekkonda, few areas where we received 40 centimeters. And when we talk about the city area, Warangal, Kila Warangal received almost 21 to 26 centimeters, which is on the highest side, extremely heavy rainfall compared to the average rainfall.
ଆସିବା ପରବର୍ତ୍ତୀ ଖବରକୁ।
ବରିଷ୍ଠ ବିଜେପି ନେତା ଶଙ୍କର ପରିଡ଼ାଙ୍କ ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ତାଙ୍କର ବିୟୋଗ ହୋଇଛି। ଗତକାଲି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ବିଜେପି ରାଜ୍ୟ ପଞ୍ଚାୟତିରାଜ ସେଲ୍ର ସେ ଥିଲେ ଅଧ୍ୟକ୍ଷ। ଅର୍ଥାଭାବ ଯୋଗୁଁ ତାଙ୍କ ଚିକିତ୍ସାରେ ବାଧା ଉପୁଜିଥିଲା। ଦଳର କୌଣସି ନେତା କିମ୍ବା ମନ୍ତ୍ରୀ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ସାକ୍ଷାତ କରିନଥିଲେ କିମ୍ବା ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇନଥିଲେ। ଶଙ୍କର୍ଷଣ ପରିଡ଼ା ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଦୀର୍ଘଦିନ ହେବ ତାଙ୍କର ଚିକିତ୍ସା ଚାଲିଥିଲା। କଟକସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଗଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଯାଇଛି। ସେହିପରି ଶଙ୍କର୍ଷଣ ଓଡ଼ିଶା ରାଜ୍ୟ ପଞ୍ଚାୟତ ପରିଷଦର ସଭାପତି ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶଙ୍କର୍ଷଣ ପରିଡ଼ାଙ୍କ ଦେହାନ୍ତ ଓଡ଼ିଶା ରାଜନୀତି ଓ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଆଦର୍ଶ, କର୍ତ୍ତବ୍ୟନିଷ୍ଠା ଓ ସମାଜ ପ୍ରତି ଥିବା ଉତ୍ସର୍ଗୀକୃତ ଭାବନା ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ତାଙ୍କ ଶୋକସନ୍ତୃପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆରମ୍ଭ ହୋଇଛି ବାତ୍ୟା ମୋନ୍ଥାର କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର ମିଳିବ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏବେ ଅମଳ ସମୟ ଥିବାରୁ କପା ଏବଂ ଧାନ ଚାଷର କ୍ଷୟକ୍ଷତି ହୋଇଛି। କିଛି କିଛି ଜାଗାରେ ଘର ମଧ୍ୟ ଭାଙ୍ଗିଛି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଜିଲ୍ଲାରେ କ୍ଷୟକ୍ଷତି ହୋଇନାହିଁ, ସେ ଜିଲ୍ଲାରୁ ରାଜସ୍ୱ ଅଧିକାରୀଙ୍କୁ ଆକଳନ ପାଇଁ ନିୟୋଜିତ କରାଯିବ। ଭୂସ୍ଖଳନ ବର୍ତ୍ତମାନ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ପ୍ରାକୃତିକ ବିପର୍ଯ୍ୟୟ ଲାଗି ପଥର ଖସୁଛି। ପଥର ଖସିବାରେ ସବୁଠୁ ସମ୍ବେଦନଶୀଳ ଜିଲ୍ଲା ହେଉଛି ଗଜପତି। ତେଣୁ ତୁରନ୍ତ ରାସ୍ତାଘାଟ ମରାମତି ସହ କ୍ଷତିଗ୍ରସ୍ତଙ୍କୁ ସରକାର ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆଜି ମଧ୍ୟ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଅଛି। ରହିଲା କ୍ଷୟକ୍ଷତିର କାରଣ ହେଉଛି ସେ ଯେହେତୁ ଅମଳ ସମୟଟା ଅଛି ଏବଂ ବହୁତ ଜାଗାରେ ଧାନ ପାଚିକରି ଅମଳ ପାଇଁ ପ୍ରସ୍ତୁତ ହୋଇସାରିଥିଲା ଏବଂ ବହୁତ ଜାଗାରେ ଅମଳ କାମ ଆରମ୍ଭ ମଧ୍ୟ ହୋଇଥିଲା। ତେଣୁ ଏ ସମୟରେ ବର୍ଷା ମୂଳତଃ ଏଇ ଧାନ ଫସଲର କ୍ଷତି କରେଇଥାଏ, ଧାନ ଓଦା ହେଇଯାଏ। ତାର ସାଙ୍ଗରେ ସାଙ୍ଗରେ ବିଭିନ୍ନ ଜିଲ୍ଲାରେ ଯେଉଁଠି କପା ଚାଷର ମଧ୍ୟ କିଛି କ୍ଷୟକ୍ଷତି ହେଇଛି, ପନିପରିବା ମଧ୍ୟ ବହୁତ ଜାଗାରେ କ୍ଷୟକ୍ଷତି ହେବାର ରିପୋର୍ଟ ଆମ ପାଖକୁ ପହଞ୍ଚିଛି। ତେଣୁ ଆଜିଠାରୁ କ୍ଷୟକ୍ଷତିର ଆକଳନ ହେଇଯିବ। ମୋଟାମୋଟି 3 ଦିନ ସମୟ ଆମେ ଦେଇଛୁ ଏବଂ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ 3 ଦିନ ଭିତରେ ଚେଷ୍ଟା କର ଏ କ୍ଷୟକ୍ଷତିର ଆକଳନକୁ ସମାପ୍ତ କରିବା ପାଇଁ।
ଯେଉଁ ଜିଲ୍ଲାରେ ଆଦୌ କ୍ଷତି ହେଇନି କିମ୍ବା କମ୍ କ୍ଷତି ହେଇଛି, ସେଠି ମଧ୍ୟ ଆବଶ୍ୟକ ସ୍ଥଳେ ରାଜସ୍ୱ ଅଧିକାରୀମାନଙ୍କୁ ଆମେ ଅସ୍ଥାୟୀ ଭାବରେ ସ୍ଥାନାନ୍ତରିତ କରିକି କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାରେ ଏ କ୍ଷୟକ୍ଷତିର ଆକଳନ ପାଇଁ କାମରେ ଲଗେଇବୁ।
ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ଘଟଣାରେ ମୁକୁଳିଲେ ପରୀକ୍ଷାର୍ଥୀ। ଦୀର୍ଘ ଗୋଟେ ମାସ ପରେ ମଣ୍ଡଳ କାରାଗାରରୁ ବାହାରିଲେ 114 ପରୀକ୍ଷାର୍ଥୀ। ଗତକାଲି 114 ଜଣଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଥିଲେ ବ୍ରହ୍ମପୁର vigilance court. Crime branch case diary ତଥା ସିଡି କୋର୍ଟରେ ଦାଖଲ ପରେ କୋର୍ଟ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। 50,000 ଟଙ୍କା ଓ 2 ଜଣ ଜାମିନଦାରଙ୍କ ଜରିଆରେ ଜେଲରୁ ଜାମିନରେ ବାହାରିଲେ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ। ଗତ ମାସ 30 ତାରିଖରେ 3ଟି ବସ୍ରେ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଯିବାବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବେ ବି ଫେରାର ରହିଛି। ଆସିବା ପରବର୍ତ୍ତୀ ଖବରକୁ। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକ। ଫ୍ୟାନ୍ମାନେ ତାଙ୍କ ପାଇଁ ଦିୱାନା କହିଲେ କିଛି ଭୁଲ ହେବ ନାହିଁ। ଏବେ ତାଙ୍କୁ ବୟସ 74 ବର୍ଷ ହେଲେ ବି ସେ ଏବେ ଯଥେଷ୍ଟ ଫିଟ୍ ଅଛନ୍ତି। ସେ ଖୁବ୍ ଶୀଘ୍ର ଅବସର ନେବାକୁ ଚେଷ୍ଟା କରୁଛନ୍ତି। ରଜନୀକାନ୍ତ ତାଙ୍କ ଘନିଷ୍ଠ ବନ୍ଧୁ କମଲ ହାସନଙ୍କ ସହ ଏକ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଏହି ଫିଲ୍ମ ରଜନୀକାନ୍ତଙ୍କ କ୍ୟାରିୟରର ଶେଷ ଫିଲ୍ମ ହେବ, ଯାହାର ସୁଟିଂ 2027 ମସିହାରେ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଫ୍ୟାନ୍ମାନେ ଜମା ଚାହୁଁନାହାନ୍ତି ରଜନୀକାନ୍ତ ଫିଲ୍ମ ଛାଡ଼ନ୍ତୁ ବୋଲି। ସେପଟେ କମଲ ହାସନଙ୍କ ମୁଭିକୁ ମଧ୍ୟ ଫ୍ୟାନ୍ମାନେ ବହୁ ପ୍ରଶଂସା କରନ୍ତି। ରଜନୀକାନ୍ତ ଏବଂ କମଲ ହାସନ ଏକାଠି କାମ କରୁଥିବା ଫିଲ୍ମଟି ପ୍ରଖ୍ୟାତ ନିର୍ଦ୍ଦେଶକ ନେଲସନଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ। ଏହି ଫିଲ୍ମ ପରେ ରଜନୀକାନ୍ତ ଅଭିନୟରୁ ଅବସର ନେବାକୁ ପ୍ଲାନିଂ କରୁଛନ୍ତି। ନେଲସନଙ୍କ ଚଳଚ୍ଚିତ୍ରର ସୁଟିଂ 2027 ମସିହାରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ ନେଲସନଙ୍କ ବ୍ୟତୀତ ରଜନୀକାନ୍ତ ଏବଂ କମଲ ହାସନ ସୁନ୍ଦର ସିଂଙ୍କ ସହିତ ଏକ ଫିଲ୍ମରେ ମଧ୍ୟ ନଜର ଆସିବେ। କମଲ ହାସନଙ୍କ ବ୍ୟାନର ରାଜକମଲ ଫିଲ୍ମ ଇଣ୍ଟରନ୍ୟାସନାଲ କମଲଙ୍କ ଜନ୍ମଦିନରେ ନିର୍ଦ୍ଦେଶକ ସୁନ୍ଦର ସିଂ ଏବଂ ରଜନୀକାନ୍ତଙ୍କୁ ନେଇ ଏକ ଫିଲ୍ମ ଘୋଷଣା କରିବ ବୋଲି ଆଶା କରାଯାଉଛି। କମଲ ହାସନ ଏବଂ ରଜନୀକାନ୍ତ ଅଭିନୀତ ଏହି ଫିଲ୍ମଟି ଏକ ଗ୍ୟାଙ୍ଗଷ୍ଟର ଫିଲ୍ମ ହେବ ବୋଲି ରିପୋର୍ଟ ରହିଛି। ଏହି ଫିଲ୍ମଟି 48 ବର୍ଷ ପରେ ଦୁଇ ସୁପରଷ୍ଟାରଙ୍କୁ ପରଦାରେ ଏକାଠି କରିବ। ସେମାନେ ଶେଷ ଥର ପାଇଁ 1979 ମସିହାରେ ଆସିଥିବା ଫିଲ୍ମରେ ଏକାଠି ଦେଖାଯାଇଥିଲେ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଚାର ଦ୍ରୁତ ଗତିରେ ଚାଲିଛି। ଉଭୟ ପ୍ରମୁଖ ମେଣ୍ଟର ନେତାମାନେ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି। ଆଜି ମୁର୍ଜାଫରର ମୋତିପୁର ଚିନିକଳ ଗ୍ରାଉଣ୍ଡରେ ଆୟୋଜିତ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପରିଚିତ ଶୈଳୀରେ ମହାଗଠବନ୍ଧନର ସବୁଠାରୁ ବଡ଼ ଅଂଶ ଆରଜେଡି ପାଇଁ ଏକ ସମ୍ପୂର୍ଣ୍ଣ ନୂତନ ପରିଚୟ ପ୍ରଦାନ କରିଛନ୍ତି। ସେ ଆରଜେଡି ପାଇଁ 5ଟି ଭିନ୍ନ ପ୍ରତୀକ ଚିହ୍ନଟ କରିଛନ୍ତି। ଏହାର ପରିଚୟ ହେଉଛି ବନ୍ଧୁକ, ନିଷ୍ଠୁରତା, ତିକ୍ତତା, କୁଶାସନ ଏବଂ ଦୁର୍ନୀତି। ପ୍ରଧାନମନ୍ତ୍ରୀ କହିଥିଲେ, ଆଜି ଦେଶର ନେତୃତ୍ୱ ଏକ ବିକଶିତ ଭାରତ ନିର୍ମାଣ କରିବାର ସଂକଳ୍ପ ନେଇ ଆଗକୁ ବଢୁଛି। ଆରଜେଡି ଏବଂ କଂଗ୍ରେସ ଉପରେ ନିର୍ଭର ନ କରି ଏକ ବିକଶିତ ବିହାରର ଏହି ସ୍ୱପ୍ନ ପୂରଣ କରିବା ଅସମ୍ଭବ। ଏହି ଦଳଗୁଡ଼ିକ ବର୍ଷ ବର୍ଷ ଧରି ଶାସନ କରିଛନ୍ତି, କିନ୍ତୁ ବିକାଶ ବଦଳରେ ସେମାନେ ବିଶ୍ୱାସଘାତକତା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଏବଂ ଆରଜେଡିର ବଂଶବାଦୀ ଚିନ୍ତାଧାରା ଉପରେ କଠୋର ଆକ୍ରମଣ କରି କହିଛନ୍ତି, ସେମାନେ କେବଳ ନିଜ ପରିବାରର ବିକାଶ ବିଷୟରେ କଥାବାର୍ତ୍ତା କରନ୍ତି। ବିହାରକୁ ବିକାଶ ପାଇଁ ଶିଳ୍ପ ଏବଂ ଉଦ୍ୟୋଗ ଆବଶ୍ୟକ।
बिहार की इन महान संतानों की प्रेरणा आज एनडीए सरकार के काम में दिखती है। आपको पता ही है, एनडीए सरकार ने मुजफ्फरपुर की किसान चाची, किसान चाची का नाम आप जानते हैं, मुजफ्फरपुर का ही नहीं पूरे बिहार का गौरव है। किसान चाची राजकुमारी देवी जी को हमने पद्मश्री अवार्ड से सम्मानित किया। कांग्रेस आरजेडी के राज में तो सम्मान भी उन्हीं को मिलता था जो इनके दरबार में हाजिरी लगाते थे। क्या ऐसे लोग गरीबों को आगे बढ़ा सकते हैं? साथियों, सामाजिक न्याय के नाम पर भी आरजेडी कांग्रेस ने आपको सिर्फ धोखा ही दे दिया है। सच्चाई यह है, ये लोग डॉक्टर बाबा साहब आंबेडकर का अपमान करने में गर्व करते हैं। जिन बाबा साहब की तस्वीर को करोड़ों भारतीय सिर माथे पर रखते हैं, अपनी पूजा में रखते हैं, ये आरजेडी वाले लोग उसको पैरों के पास जगह देते हैं।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ଟ୍ରାଫିକ୍ ପରାମର୍ଶ ଜାରି କଲା ପୁରୀ ପୋଲିସ। ଶୁକ୍ରବାର ଅଁଳା ନବମୀ ପାଇଁ ଜାରି ହୋଇଛି ଟ୍ରାଫିକ୍ ଆଡଭାଇଜରୀ। ରାଧାପାଦ ଦର୍ଶନ କରିବାକୁ ସାକ୍ଷୀଗୋପାଳସ୍ଥିତ ଗୋପାଳଜୀଉ ମନ୍ଦିର ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ରୁଟ୍ ଚାର୍ଟ ଏବଂ ପାର୍କିଂ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ହାଲୁକାଯାନ କଲେଜ ଛକ ଦେଇ କୋଠ ଉପର ବିଏସ୍ଏନ୍ଏଲ୍ ପଡ଼ିଆରେ ଗାଡ଼ି ପାର୍କିଂ କରିବେ ଏବଂ ସମାନ ବର୍ଗ ଏବଂ ସମାନ ମାର୍ଗ ଦେଇ ଫେରିବେ। ଏହାଛଡ଼ା ସାକ୍ଷୀଗୋପାଳ ବଜାର ଦେଇ ଆସୁଥିବା ସମସ୍ତ ହାଲୁକା ଯାନ ରେଲୱେ ଲେବର କ୍ରସିଂ ପାଖରେ ପାର୍କିଂ କରିବେ ଏବଂ NH 316 ଦେଇ ଫେରିବେ। ଏହି କଟକଣା ଆଜି ରାତି 12ଟାରୁ ନଭେମ୍ବର 1 ଦର୍ଶନ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ। ସହାୟତା ପାଇଁ ପୋଲିସ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଅଁଳା ନବମୀରେ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ସାକ୍ଷୀଗୋପାଳରେ ଗୋପାଳଜୀଉ ମନ୍ଦିରରେ ହେବ ରାଧାପାଦ ଦର୍ଶନ। 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ସମ୍ଭାବନା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗୁରୁବାର ରାତି 1ରୁ ମନ୍ଦିର ଦ୍ୱାରଫୁଟା ନୀତି, ଶୁକ୍ରବାର ସକାଳ 5ଟାରୁ ସର୍ବସାଧାରଣ ଦର୍ଶନ। ପାଦପଦ୍ମ ଯୁଗଳ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କରିବେ ଲକ୍ଷାଧିକ ଭକ୍ତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡୁଛି ଅଁଳା ନବମୀ। ଅକ୍ଟୋବର 31 ତାରିଖ ଅର୍ଥାତ୍ ଶୁକ୍ରବାର ପୁରୀ ସାକ୍ଷୀଗୋପାଳସ୍ଥିତ ଗୋପାଳଜୀଉ ମନ୍ଦିରରେ ନଟବର ବେଶରେ ଦର୍ଶନ ଦେବେ ପ୍ରଭୁ ଶ୍ରୀକୃଷ୍ଣ ଏବଂ କାଣିଆ କଛା ମାରି ପାଟବସ୍ତ୍ର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେବେ ମା ରାଧାରାଣୀ। ବର୍ଷକୁ ଗୋଟିଏ ଦିନ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି ଭକ୍ତଗଣ। ଅନ୍ୟପଟେ ଅଁଳା ନବମୀ ପାଇଁ ସଜେଇ ହୋଇଛି ସାକ୍ଷୀଗୋପାଳ। ଏଥର 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ରାଧାପାଦ ଦର୍ଶନ ପାଇଁ ରାତି 1ରେ ମନ୍ଦିର ଦ୍ୱାରଫିଟା ନୀତି, 1:30ରେ ମଙ୍ଗଳ ଆଳତୀ, ତାପରେ ବେଶ ମଇଲମ ନୀତି ରାତି 3ଟା ମଧ୍ୟରେ ଶେଷ ହେବ। ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ବାଳଭୋଗ ନୀତି 3:30ରେ ସମାପନ ହୋଇ ଭୋର 5ଟାରୁ ସର୍ବସାଧାରଣ ସାହାଣ ମେଲା ଦର୍ଶନ ଆରମ୍ଭ ହେବ। ଏହା ଅପରାହ୍ନ 5:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଦର୍ଶନ ସନ୍ଧ୍ୟା 6ଟାରୁ ରାତି 12:30 ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ଥାନୀୟ ବିଧାୟକ ବାରମ୍ବାର ପରିଦର୍ଶନ କରି ପ୍ରସ୍ତୁତିର ତଦାରଖ କରିଛନ୍ତି। ଚଳିତ ବର୍ଷ ହେଲୋଗ୍ରାମ ଷ୍ଟିକର ପାସ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଭାରତରେ ଛାତ୍ର ଆନ୍ଦୋଳନର ଗୌରବମୟ 7 ଦଶନ୍ଧି ଓ 50 ବର୍ଷ ପୂର୍ବେ 1974ରେ କଟକ ମାଟିରେ ହୋଇଥିବା ସର୍ବଭାରତୀୟ ଛାତ୍ର ସମ୍ମିଳନୀକୁ ସ୍ମରଣ କରି ଆଜି କଟକର କଳା ବିକାଶ କେନ୍ଦ୍ରରେ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଓ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଶହ ଶହ ଛାତ୍ରଛାତ୍ରୀ ତଥା ଏଆଇଡିଏସ୍ଓର ପ୍ରାକ୍ତନ କର୍ମୀମାନେ ଏହି ସମାବେଶରେ ଯୋଗ ଦେଇଥିଲେ। ଗୋପବନ୍ଧୁ ବାଗର ମହାନ ନବଜାଗରଣ ଧାରାର ପୁରୋଧା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରୀୟ ପରିଷଦର ସଭ୍ୟମାନେ ମାଲ୍ୟାର୍ପଣ କରିଥିଲେ। ଏହି ସମାବେଶରେ ଏଆଇଡିଏସ୍ଓର ପୂର୍ବତନ କେନ୍ଦ୍ରୀୟ ନେତା ଚଣ୍ଡୀଦାସ ଭଟ୍ଟାଚାର୍ଯ୍ୟ ଏବଂ ଦ୍ୱାରିକାନାଥ ରଥ ଅତିଥି ବକ୍ତା ଭାବେ ନିଜର ଉଦ୍ବୋଧନ ଦେଇଥିଲେ। ଛାତ୍ର ସମ୍ମିଳନୀରେ ଓଡ଼ିଶାର ଖ୍ୟାତିନାମା ଜନନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ଭାରତର ସ୍ୱାଧୀନତା ଆନ୍ଦୋଳନର ଅନ୍ୟତମ ବିପ୍ଳବୀ ଶିବଦାସ ଘୋଷ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେଇଥିଲେ, ଯାହା ଅତ୍ୟନ୍ତ ପ୍ରେରଣାଦାୟକ ଥିଲା ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ଅତିଥି ବକ୍ତାମାନେ ନିଜର ଅଭିଭାଷଣରେ ଶିକ୍ଷା, ସଂସ୍କୃତି ଏବଂ ମାନବତାକୁ ରକ୍ଷା କରିବା ପାଇଁ ଅତୀତରୁ ଶିକ୍ଷା ନେଇ ଆଜିର ସମୟରେ ନିଜକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସଭାପତି ସୋମନାଥ ବେହେରା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ ସମାବେଶର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଛାତ୍ର ଆନ୍ଦୋଳନକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ଛାତ୍ରଛାତ୍ରୀମାନେ ନୂତନ ଉତ୍ସାହର ସହ ସମାବେଶରୁ ଫେରିଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଏକ ଐତିହାସିକ, ସାଂସ୍କୃତିକ ତଥା ଐତିହ୍ୟ ପରିଚୟ ଭାବେ କାହିଁ କେଉଁ ଯୁଗରୁ କଟକକୁ ସୁଖ୍ୟାତି ଆଣିଦେଇଛି ବାଲିଯାତ୍ରା। ସାଧବ ପୁଅ ଶହ ଶହ ବର୍ଷର କଟକ ସହରର ସେହି ନଦୀକୂଳରୁ ସମୁଦ୍ର ପଥ ଦେଇ ବାର୍ଲି, ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଜଳଯାତ୍ରା କରି ବାଣିଜ୍ୟ ପାଇଁ ଯାଉଥିଲେ। ଏଣୁ ବାଲିଯାତ୍ରା ଓ ଉଭୟ କଟକ ପରସ୍ପରର ପରିପୂରକ। କିନ୍ତୁ ଏହି ସଂସ୍କୃତି ଓ ଇତିହାସ ଉପରେ ଆଜି କୁଠାରଘାତ କରାଯାଇ ବିଭିନ୍ନ ସ୍ଥାନରେ କଟକର ଏହି ମହାନ ପରମ୍ପରାକୁ ଭୁଲୁଣ୍ଠିତ କରାଯାଉଛି। ସିଧାସଳଖ ଭାବେ କହିବାକୁ ଗଲେ ସମାଲୋଚକ ଏହାକୁ ଏକ ଅଣସଂସ୍କୃତି କାର୍ଯ୍ୟ ବୋଲି କହୁଛନ୍ତି। ଅନେକ ମଧ୍ୟ କଟକ ବାହାରେ ବାଲିଯାତ୍ରାର ଆୟୋଜନ ଓ ପ୍ରୋତ୍ସାହନକୁ ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ଏହାକୁ ଅଣପାରମ୍ପରିକ କାର୍ଯ୍ୟ ବୋଲି ଦର୍ଶାଯାଉଛି। କଟକରେ 7 ଦିନ ହେଲେ ଭୁବନେଶ୍ୱରରେ 9 ଦିନ କାହିଁକି? ଅନ୍ୟତ୍ର ଏଭଳି ମେଳାର ଆୟୋଜନ ଏବଂ ବାଲିଯାତ୍ରା ନାମକରଣ କେତେ ଯୁକ୍ତିଯୁକ୍ତ? ଅନ୍ୟ ସ୍ଥାନରେ ବାଲିଯାତ୍ରା ଶବ୍ଦ କାହିଁକି ବ୍ୟବହାର କରାଯାଉଛି? ଏଭଳି ପ୍ରଶ୍ନ ବର୍ତ୍ତମାନ ଉଠିଛି ବିଶ୍ୱ ପ୍ରସିଦ୍ଧ ଐତିହାସିକ ମେଳା କଟକ ବାଲିଯାତ୍ରାକୁ ନେଇ।
ବାଲିଯାତ୍ରା କହିଲେ କଟକ, ଆଉ କଟକ କହିଲେ ବାଲିଯାତ୍ରା। କଟକରୁ ହିଁ ବାଲିଯାତ୍ରାର ଜନ୍ମ। କଟକ ମାଟିରୁ ସାଧବ ପୁଅ ଜଳଯାତ୍ରା କରି ଏହି ଐତିହ୍ୟ ସୃଷ୍ଟି କରିଥିଲେ। ତେଣୁ କଟକ ବାହାରେ ଯେଉଁଠାରେ ଏଭଳି ମେଳା ହେଉଛି, ତାର ନାମ ପରିବର୍ତ୍ତନ ଏକାନ୍ତ ଆବଶ୍ୟକ।
ମୋ ନାଁ ହେଉଛି ସତ୍ୟ ରାୟ। ମୁଁ ଜଣେ ସାମ୍ବାଦିକ ତଥା ସାମାଜିକ କର୍ମକର୍ତ୍ତା। କଟକ ସହରରେ ଯେଉଁ ବାଲିଯାତ୍ରା ହୁଏ, ତାକୁ ଐତିହାସିକ ବାଲିଯାତ୍ରା। ଏହା କେବଳ ସାଂସ୍କୃତିକ ବା ବାଣିଜ୍ୟିକ ବା ସାମାଜିକ ଏଇଟା ବହୁତ ମାନେ ଏହାର ଐତିହ୍ୟ ଅଛି ଗୋଟେ। କାରଣ ଏଇ ସ୍ଥାନରୁ ଆମର ସାଧବ ପୁଅମାନେ ବୋଇତ କରି, ବୋଇତ ବନ୍ଦାଣ କରି ଯାଉଥିଲେ, ଦୀର୍ଘ ସୁଦୂର ଯାଉଥିଲେ, ବାଲି ସୁମାତ୍ରା ସବୁବେଳେ ଯାଉଥିଲେ, ଯାଇକରି ସେଠି ବ୍ୟବସାୟ କରୁଥିଲେ ଏବଂ ବହୁତ ଆଣୁଥିଲେ, ସବୁ ଧନ ସମ୍ପତ୍ତି ଆଣୁଥିଲେ, ବହୁତ ସମ୍ପତ୍ତି ଆଣୁଥିଲେ ସବୁ। ଏବଂ ଯାହାଦ୍ୱାରା କେବଳ କଟକ ସହର ନୁହେଁ, ସାରା ଓଡ଼ିଶାର ସମୃଦ୍ଧି ହେଉଥିଲା। ଏହା କେଉଁ କାଳରୁ, ଅନେକ ଦିନରୁ ବାଲିଯାତ୍ରା ଅଛି। ଏହା କେବଳ ପ୍ରଥମେ ଉପର ଯେଉଁ ଆମର କିଲା ପଡ଼ିଆ ଅଛି ସେଠି ହେଉଥିଲା। ପରେ ଏତେ ଏହାର ବଢ଼ିଲା ଲୋକପ୍ରିୟତା ଏବଂ ଏହାର ଜନସଂଖ୍ୟା ଏତେ ବଢ଼ିଲା, ଯାତ୍ରୀଙ୍କ ସଂଖ୍ୟା ଏତେ ବଢ଼ିଲା, ତାକୁ ପୁଣି ତଳ ପଠାକୁ ନେଇଗଲେ, ବଡ଼ ପଠାକୁ, ପଠା ପୋତି ହେଇକି ଦିଆଗଲା ସବୁ। ଠିକ୍ ଅଛି, ବହୁତ ବଢ଼ିଆ। ହଁ, କିନ୍ତୁ ଆମେ ଦେଖୁଛୁ ଏଇ ବାଲିଯାତ୍ରାର ନାଁ ନେଇକରି ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସବୁ ବାଲିଯାତ୍ରା ଆରମ୍ଭ କଲେଣି। ତ ଯାତ୍ରା କର, ମୋର ଅନ୍ୟ ତୁମେ ଅନ୍ୟ ନାଁ ଦିଅ। ମନେକର ଇଏ ଆପଣଙ୍କ ପାରାଦ୍ୱୀପରେ ଯେଉଁ କହୁଛନ୍ତି, ସେ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି, ମାନେ ବୋଇତ ଉତ୍ସବ କରୁଛନ୍ତି, ମୋର ଆପଣ କିଛି ଆପତ୍ତି ନାହିଁ। ସେମିତି ଯଦି କିଛି ଭୁବନେଶ୍ୱରରେ କରାଯାଏ, ତାହେଲେ ଅନ୍ୟ ଯେ ନାଁ ଦିଅ, ଗୋଟେ ରାଜଧାନୀ ଉତ୍ସବ କର ବା ରାଜଧାନୀ ସମାରୋହ କର ବା ଯାହା କର, କିନ୍ତୁ ବାଲିଯାତ୍ରା ଆଉ ନାଁକୁ ବାଲିଯାତ୍ରାର ସ୍ୱାତନ୍ତ୍ର୍ୟ ରହିଛି।
ସୈୟଦ ଏକରାମ ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ଼ ଅଫ୍ ୱାକଫ। ଆଜ୍ଞା ଦେଖନ୍ତୁ, ବାଲିଯାତ୍ରା କହିଲେ କଟକ ବାଲିଯାତ୍ରାକୁ ବୁଝାଉଥିଲା। କାଳକ୍ରମେ ଅନ୍ୟ ଅନ୍ୟ ଜାଗାରେ ବାଲିଯାତ୍ରାର ନାଁ ଦେଇକି ବାଲିଯାତ୍ରା କରାଯାଉଛି। କିନ୍ତୁ ଯଦି ପ୍ରକୃତରେ ଇତିହାସର ପୃଷ୍ଠାକୁ ଆପଣ ଲେଉଟେଇବେ, କଟକରେ ହିଁ ବାଲିଯାତ୍ରାର ଆରମ୍ଭ ହୋଇଥିଲା। ଏବଂ ଅନ୍ୟାନ୍ୟ ଜାଗାମାନଙ୍କରେ ଯେତେବେଳେ 9 ଦିନ ଧରିକି ବାଲିଯାତ୍ରା ହେଉଛି, ସେତେବେଳେ କଟକ ସହରରେ 7 ଦିନ ହେବା ନିଶ୍ଚିତ ଭାବରେ କଟକ ସହରବାସୀଙ୍କ ମନରେ ଦୁଃଖ ଦେଉଛି। ମୁଁ ପ୍ରଶାସନ ପାଖରେ ଦାବି କରିବି, ନିଶ୍ଚିତ ଭାବରେ କଟକ ସହରର ଯେଉଁ ଆପଣଙ୍କ ବାଲିଯାତ୍ରା, ତାହାକୁ 9 ଦିନ କରାଯାଉ।
ସାଧବ ପୁଅଙ୍କ ବାଣିଜ୍ୟିକ ଗାଥା ଓଡ଼ିଆ ଐତିହ୍ୟ ସଂସ୍କୃତି ସହ ଜଡ଼ିତ। ଏଣୁ ଅନ୍ୟତ୍ର ଏଭଳି ମେଳା ଆୟୋଜନ କରି ବାଲିଯାତ୍ରା ନାମକରଣ କରିବା ଓଡ଼ିଆ ସଂସ୍କୃତି ପ୍ରତି ଅସମ୍ମାନ। ଅନ୍ୟତ୍ର ବାଲିଯାତ୍ରା ଶବ୍ଦର ବ୍ୟବହାର ଏହି ଶବ୍ଦର ଏକ ପ୍ରକାରର ଅପଭ୍ରଂଶ। ବାଲିଯାତ୍ରା ରାଜଧାନୀର ନହେଲେ ମଧ୍ୟ ସେଠାରେ 9 ଦିନ ଅନୁଷ୍ଠିତ ହେଉଛି। ତେବେ କଟକରେ 7 ଦିନ ପରିବର୍ତ୍ତେ ଏହାକୁ ଆହୁରି ବୃଦ୍ଧି କରିବା ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ରାଜ୍ୟରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କଟକ ବାହାରେ ଏଭଳି କାର୍ଯ୍ୟକୁ ପ୍ରଶାସନ କିଭଳି ମାନ୍ୟତା ଦେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି।
Sukanta Mohanty, secretary, Baliyatra trade union. Baliyatra ଶବ୍ଦଟି ହେଉଛି ଇଣ୍ଡୋନେସିଆର ବାଲି ସହରରୁ, ବାଲି ସହରକୁ ଯାତ୍ରା କରୁଥିଲେ ସାଧବମାନେ, ସେଥିପାଇଁ ବାଲିଯାତ୍ରା ତା ୱାର୍ଡ଼ଟା ସେଇଠି ସୃଷ୍ଟି ହେଇଛି। ଯେହେତୁ କଟକର ଏଇ ବାଲିଯାତ୍ରା ପଡ଼ିଆରୁ ତାଙ୍କର ଯାତ୍ରା ଆରମ୍ଭ ହେଉଥିଲା, ତ ସେଥିପାଇଁ ସେ ଯେତେବେଳେ ଯାତ୍ରାଟା ହେଉଥିଲା ତାକୁ ବାଲିକୁ ଯାତ୍ରା, ବାଲିଯାତ୍ରା କୁହାଯାଉଥିଲା। ତେଣୁ କଟକ ବାଲିଯାତ୍ରା ହିଁ ବାଲିଯାତ୍ରାର ନାଁଟା କେବଳ କଟକ ବାଲିଯାତ୍ରା ଦେଇପାରିବ। ଆଉ ଯେତେ ଜାଗାରେ ପାରାଦ୍ୱୀପରେ ହେଉଛି, ଭୁବନେଶ୍ୱରରେ ହେଉଛି, ଅନ୍ୟାନ୍ୟ ଜାଗାରେ ହେଲାଣି, ସେମାନେ ଯେଉଁ ବାଲିଯାତ୍ରା ନାଁଟା ଦେଉଛନ୍ତି ସେଇଟା ଉଚିତ ନୁହଁ। କାହିଁକିନା ସାଧବମାନେ ସେଠୁ ଯାଇନଥିଲେ ଇଣ୍ଡୋନେସିଆ, ସାଉଥ ଆଫ୍ରିକା ବ୍ୟବସାୟ କରିବା ପାଇଁକା। ତ ଯେହେତୁ ସାଧବମାନେ ଏଇଠୁ ଯାଉଥିଲେ, ଏଇଠୁ ବନ୍ଦାପନା ହେଉଥିଲା, ଏ ନାଁଟି କେବଳ କଟକ ସହର ପାଇଁ ହିଁ ପ୍ରଯୁଜ୍ୟ। ଅନ୍ୟମାନେ ଯେଉଁମାନେ ବାଲିଯାତ୍ରା ଦେଉଛନ୍ତି ସେଇଟା ଗୋଟେ ଉପହାସ, ବାଲିଯାତ୍ରାକୁ ଉପହାସ। ଏଇଟା ସାଧାରଣତଃ ସରକାରୀ ମଧ୍ୟ ଦୃଷ୍ଟିଗୋଚର ଦେବା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଆ ଉପରେ କାର୍ଯ୍ୟ କିଛି କରିବା ଦରକାର। ବହୁତ କମ୍ ଦିନ ଭିତରେ ବାଲିଯାତ୍ରା ଟ୍ରେଡ଼୍ ୟୁନିୟନ୍ ଆ ଉପରେ ଗୋଟେ ପଦକ୍ଷେପ ନେଉଛି ଯେ ବାଲିଯାତ୍ରା ନାଁଟି ଆକ୍ଚୁଆଲି କେହି ଦେଇପାରିବେ ନାହିଁ।
ରମଜାନ ଖାନ, ପୂର୍ବତନ କର୍ପୋରେଟର, ୱାର୍ଡ଼ ସ୍ଥାନୀୟ। ନିଶ୍ଚିତ ଭାବରେ ଆପଣ ଗୋଟେ କଟିକିଆ, ଯେଉଁମାନେ କଟକରେ ଜନ୍ମ, କଟକରେ ପିଲାଦିନରୁ ବାଲିଯାତ୍ରା ଦେଖି ଆସୁଛନ୍ତି ଏବଂ ଆମ ପରମ୍ପରା, ଆମର ଇତିହାସ, ଆମର ଯେଉଁ କଟକ ମାଟିରୁ ଯେଉଁ ଜଣିତ, ଆମେ ଗର୍ବିତ କି କଟକ ସହରରେ ବାଲିଯାତ୍ରା ଗୋଟିଏ ଏଇଟା ଗଣପର୍ବ। କୌଣସି ଧର୍ମ ବା କୌଣସି ବ୍ୟକ୍ତି ବିଶେଷଙ୍କର ଇଏ ପର୍ବ ନାହିଁ, ଏଇଟା କଟିକିଆଙ୍କର ପର୍ବ। ଆଉ ବାଲିଯାତ୍ରା ଆମେ ପିଲାଦିନରୁ ବାଲିଯାତ୍ରା ଦେଖି ଆସୁଛୁ। ବର୍ତ୍ତମାନ ବାଲିଯାତ୍ରା ଦେଖନ୍ତୁ, ୟା ପରବର୍ତ୍ତୀ ଅବସ୍ଥାରେ ପାରାଦ୍ୱୀପରେ ହେଲା।
କିନ୍ତୁ ପାରାଦୀପରେ ଯେହେତୁ ନଦୀ ସମୁଦ୍ର ପ୍ରତିକୂଳ ଅଛି, ସେଥିରେ ସେ ତାଙ୍କ ଇତିହାସକୁ ନେଇକି କ'ଣ କରିଛନ୍ତି କ'ଣ ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ ବାଲିଯାତ୍ରା କଟକ ସହର, ତା ପରବର୍ତ୍ତୀ ଅବସ୍ଥା ବାଲିଯାତ୍ରା। ଏବେ ଦେଖୁ ଶୁଣିଛି ଏବେ ରାଜଧାନୀରେ ସବୁ ତ ଜିନିଷ ରାଜଧାନୀରେ ଭୁବନେଶ୍ୱରରେ କଲ, ଯାହା ଯାହା ବଡ଼ ଫେଷ୍ଟିଭାଲଠୁ ଆରମ୍ଭ କରି ଯାହା ହେଲା ତୁମେ କ୍ୟାପିଟାଲ ହିସାବରେ ରାଜଧାନୀ ହିସାବରେ କଲ। ବାଲିଯାତ୍ରା ନାଁ ଦେଇକି ଆଉ ଗୋଟେ ବାଲିଯାତ୍ରା ସେମ୍ ହେଉଛି, ଇଏ କଟିକିଆ କେବେ ଇଏ କରିବେନି, ସହ୍ୟ କରିପାରିବେନି। କିନ୍ତୁ ପ୍ରଶାସନ ଏବଂ ରାଜ୍ୟ ସରକାର ତାକୁ କିଭଳି ଭାବରେ ମାନ୍ୟତା ଦେଉଛନ୍ତି, କ'ଣ କରୁଛନ୍ତି, ଆପଣ ଦେଖନ୍ତୁ। କିଛି ଦିନ ପୂର୍ବରୁ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ, ଇଏ ଗୋଟେ ପ୍ରଶାସନ ଡିସିସନ୍ ନେଲେ। କିନ୍ତୁ ଦେଖନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନିଜ ଡିସିସନ୍କୁ ସେମାନେ ତାକୁ ବଦଳେଇଲେ। କାହିଁକି? ଉପର ପଡ଼ିଆ ସହିତ ବାଲିଯାତ୍ରାର ପରମ୍ପରାଟା ତା ଦେହରେ ମିଶି ରହିଛି, ଯେହେତୁ ଉପର ପଡ଼ିଆରେ ଆସି ରହୁଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର କିଛି ସମୟ କିଛି ଦିନ ପୂର୍ବରୁ ଆମର ମନେ ଅଛି, ଆଶୀର୍ବାଦ ବେହେରା ଯେତେବେଳେ ସେ କଟକ ମହାନଗର ଚେୟାରମ୍ୟାନ୍ ଥିଲେ, ସେ ଏ ଭିଡ଼କୁ ଦେଖିକି କିଛି ବାଲିକୁ ନେବେ ତଳ ପଡ଼ିଆକୁ ନେଲେ।
କଟକକୁ ବାଦ ଦେଲେ ବିଭିନ୍ନ ସ୍ଥାନରେ ବାଲିଯାତ୍ରାର ଆୟୋଜନ ଆମର ଐତିହ୍ୟ ପ୍ରତି ଅସମ୍ମାନ ହେଉଥିବା ବେଳେ ଏହା ସର୍ବପ୍ରାଚୀନ କଟକ ସହରର ସ୍ୱତନ୍ତ୍ରତା ଓ ଗୌରବ ପ୍ରତି ମଧ୍ୟ ଅସମ୍ମାନ ବୋଲି ଚର୍ଚ୍ଚା ହେଲାଣି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି। ଆଜି ମହିଳା ଦିନିକିଆ ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆ ସେମି ଲଢ଼େଇ। ମୁମ୍ବାଇରେ ଦିନ 3ଟାରୁ ଖେଳାଯାଉଛି ଏହି ମ୍ୟାଚ୍। ପରାଜୟର ପ୍ରତିଶୋଧ ନେବାକୁ ଭାରତ ପୁରା ପ୍ରସ୍ତୁତ ରହିଥିବା ଦେଖିବାକୁ ମିଳିଛି। ହେଲେ ଏଲିସ୍ ହେଲିଙ୍କ ଅଷ୍ଟ୍ରେଲିଆକୁ ହରାଇବା ଏତେ ସହଜ ହେବନି। ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଗୋଟିଏ ଥର ଭାରତକୁ ପରାସ୍ତ କରିସାରିଛି। ଏସବୁ ଭିତରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟର ସ୍ମୃତି ମନ୍ଦାନା ନିଜର ଅଭ୍ୟାସକୁ ଜୋରଦାର କରିଛନ୍ତି। ଘରୋଇ ମାଟିରେ ମହିଳା ଦିନିକିଆ ବିଶ୍ୱକପ୍ରେ ମଧ୍ୟ ମନ୍ଦାନା ଦମଦାର ପ୍ରଦର୍ଶନ କରିଚାଲିଛନ୍ତି। ସେ ଏବେ ଚଳିତ ବିଶ୍ୱକପ୍ରେ ସର୍ବାଧିକ ରନ୍ ହାସଲକାରୀ ହୋଇ ରହିଛନ୍ତି। ବାମହାତୀ ବ୍ୟାଟର ସ୍ମୃତି ମନ୍ଦାନା ବିଶ୍ୱକପ୍ର ଶେଷ ଦୁଇ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 109 ଓ ବାଂଲାଦେଶ ବିପକ୍ଷରେ ଅପରାଜିତ 34 ରନ୍ର ଇନିଂସ ଖେଳିଥିଲେ। ଏହାପରେ ସେ ନିଜ କ୍ୟାରିୟରର ଶ୍ରେଷ୍ଠ ରେଟିଂ ସହ ଦିନିକିଆ ବ୍ୟାଟିଂ ର୍ୟାଙ୍କିଂରେ ପୂର୍ବଭଳି ନମ୍ବର 1 ସ୍ଥାନରେ ରହିଛନ୍ତି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା, ଗଭୀର ଅବପାତରୁ ଏବେ ପରିଣତ ହୋଇଛି, ଯାହାଫଳରେ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ବିଜୁଳି, ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ନେଇ ଆକଳନ କରାଯାଇଛି। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ଏହାସହ ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ମଧ୍ୟ ଅନୁଭୂତ ହେବ। ଆସନ୍ତାକାଲି ସମାନ ସ୍ଥିତି ରହିବା ନେଇ ପାଣିପାଗ ବିଭାଗ କରିଛି ଅନୁମାନ। ସେହିଭଳି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ବାତ୍ୟାର ଅବଶିଷ୍ଟାଂଶ ଯୋଗୁଁ ଛତିଶଗଡ଼ ଓ ବିଦର୍ଭ ଅଞ୍ଚଳରେ ଅବପାତ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟାରେ ଏହା କ୍ରମଶଃ ଉତ୍ତର ଦିଗକୁ ଗତି କରି ଲଘୁଚାପରେ ପରିଣତ ହେବ। ଫଳରେ ରାଜ୍ୟରେ ପାଗ ଫିଟିବା ସହ କାଁ ଭାଁ ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଝଟକା ପବନ ସହ ବିଜୁଳି, ଘଡ଼ଘଡ଼ି ଓ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଆସନ୍ତା 2 ତାରିଖରୁ ରାଜ୍ୟରେ ଶୀତ ଆରମ୍ଭ ହେବ। ଏଥିପାଇଁ ପାଗ ଅନୁକୂଳ ହେବାରେ ଲାଗିଛି। ବର୍ତ୍ତମାନ ରାଜ୍ୟରେ ପାଗ ମେଘୁଆ ରହିବା ସହ ବର୍ଷା ମଧ୍ୟ ହେଉଛି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।